ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋର ପ୍ରଥମ ସୁଦଶା ବ୍ରତ ମ୍ୟାରେଜର ବର୍ଷେ ପରେ। ଯେହେତୁ ଏଇଟା ଭଲରେ ପଡ଼ିଛି, ତ ସମସ୍ତେ ବଡ଼ ଲୋକମାନେ କହିଲେ ବ୍ରତଟା କରିବା ପାଇଁ। ତ ସକାଳୁ ଉଠିକି ବ୍ରତ ଅଛି ବୋଲି ମୁଁ ସକାଳୁ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଶୁକ୍ଳ ବସ୍ତ୍ର ପିନ୍ଧିକି। ଆଉ ଯେଉଁ ନୂଆ ଶାଢ଼ୀଟା ପିନ୍ଧିବି, ସେଇଟା ପୂଜା ହେଇସାରିଲା ପରେ ପିନ୍ଧିବି। ଆଉ ସେପଟେ ଆମର ପିଠା ପାଇଁକି ତିଆରି ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଯେହେତୁ ଏଇଟା ମୋର ପ୍ରଥମ ସୁଦଶା ବ୍ରତ, ତ ଏଇ ନୂଆ ଶାଢ଼ୀଟା ମୁଁ ପୂଜା କରିବା ପାଇଁ ଆଣିଛି। ଆଉ ତା ସହିତ ଆହୁରି ବହୁତ ସାରା ଜିନିଷ ଯେଉଁଟାକି ପୂଜା ହେବ, ସେଇଟା ଏପର୍ଯ୍ୟନ୍ତ ରେଡ଼ି ହେଇନି। ତ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି।
କ'ଣ ଚାଲିଛି?
ଏଇ ପିଠା ତିଆରି ହେବ ଚାଲିଛି ଆଉ।
କୋଉ ପିଠା?
ସିଝା ମଣ୍ଡା ହେବ, ତାପରେ ଛଣା ମଣ୍ଡା ହେବ। ଆଉ ଖେଚୁଡ଼ି, କ୍ଷୀରି, ଡାଲମା, ଖଟା, ଡାଲମା, ଏସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଜି ହେବ।
ଆଚ୍ଛା, ହଉ, ଠିକ୍ ଅଛି।
ଆଉ ଦେଖିବ ସମସ୍ତେ। ଆଉ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ପିଠା ପାଇଁ କେମିତି କ'ଣ ପ୍ରସ୍ତୁତି ଚାଲିଛି। ଏଇଟା ହେଉଛି ସିଝା ମଣ୍ଡା ହବ ବୋଲି ଏଇଟା ଜନ୍ତୁଣି ବନା ହେଇଛି। ଆଉ ସିଝା ମଣ୍ଡା ଫାଷ୍ଟ ବନେଇକି କିଛିଟା ପୂଜା କରାଯିବ। 10ଟା ମଣ୍ଡା ବନାଯାଏ ଯେହେତୁ ସୁଦଶା ବ୍ରତ। ଆଉ ସେପଟେ ମାମା ଏପଟେ କ'ଣ କରୁଛନ୍ତି ଏଇଟା?
ଏଇଟା ହବ ଛଣା ମଣ୍ଡା।
ଛଣା ମଣ୍ଡା ପାଇଁକି ତିଆରି ଚାଲିଛି। ମାମା, ଆଜିର ପିଠାଟା ଗ୍ୟାସରେ ନ କରି ଚୁଲିରେ କ'ଣ ପାଇଁ କରୁଛନ୍ତି?
ଚୁଲିରେ ମତେ ସୁବିଧା କରିବାକୁ।
ଆଗରୁ ବି ଚୁଲିରେ ହିଁ କରୁଥିଲେ ନା ଛୁଆଟେ ବେଳୁ?
ହଁ, ଆଗରୁ ତ ଚୁଲିରେ କରିକି ଅଭ୍ୟାସ, ଆଉ ସେ ଗ୍ୟାସରେ ଡେରି ଆଉ।
ଓହୋ, ଚୁଲିରେ କଲେ ବି ଟେଷ୍ଟ ବହୁତ ଭଲ ଲାଗେ ନା?
ହଁ।
ହଉ, ତ ଏବେ ପିଠା ପାଇଁ ଜନ୍ତୁଣି ଦଳା ହେଉଛି। ଆଉ ମାମା ବି ସେପଟରେ ନଡ଼ିଆ ପୁର ବନେଇ ସାରିଲେଣି ଅଲରେଡ଼ି। ଖାଲି ମଝିରେ ପୁର ଦିଆ ହେଇକି ପିଠା ବନା ହବ। ତାପରେ 10ଟା ଫାଷ୍ଟ ସିଝା ମଣ୍ଡା କରାହବ। ଆଉ ନନା ଆସିଗଲେଣି, ଅଲରେଡ଼ି ପହଞ୍ଚିଗଲେଣି। ଭୋଗଟା ଖାଲି ହବ। ଛଣା ମଣ୍ଡା ହବନି? ଇଏ ହବନି?
ହଁ, ସିଆଡ଼େ ଯିବ ଭୋଗ ବା।
ଓହୋ। ତ ସାଙ୍ଗମାନେ, ଏବେ ଆମର ଛଣା ପିଠା କରାହେଉଛି ଆଉ ସିଝା ମଣ୍ଡା ବି ରେଡ଼ି କରିକି ରଖା ହେଇଛି। ଆହୁରି ଗୁଡ଼ାଏ ମାମା ବି ଛଣା ପିଠା କରୁଛନ୍ତି। ଆଉ ଏତେ ସାରା ହଉଛି ମନ୍ଦିରକୁ କିଛିଟା ଯିବ ଆଉ ଘର ଠାକୁର ବି ପୂଜା କରାହେବେ। ନନା ଏବେ ଆସିକି ତ ଅଲରେଡ଼ି ବସିଛନ୍ତି, ଖାଲି ରେଡ଼ି ହେଇକି ପତ୍ର ଗଲେ ପୂଜା କରାହବ। ଆଉ ଏବେ ଭୋଗ ତ ରେଡ଼ି ମନ୍ଦିର ଯିବା ପାଇଁ। ବଡ଼ ବୋଉ ନେଇକି ଯିବେ ସବୁ ଭୋଗ। ସେଠି ପୂଜା କରିକି ଆଣିଲା ପରେ ମାମା ବ୍ରତ ପିନ୍ଧିବେ ବା ବଡ଼ ବୋଉ ବି ବ୍ରତ ପିନ୍ଧିବେ। ଆଉ ଘରେ ପୂଜା ହେଲା ପରେ ମୁଁ ବ୍ରତ ପିନ୍ଧିବି।
ଆମେ ଭୋଗ ସବୁ ପିଠା ଗୁଡ଼ା ନେଇକି ଯାଉଛୁ। ନଡ଼ିଆ, ଛେନା, ଗୁଡ଼, କଦଳୀ ଆଉ ଫଳ ସବୁ ରେଡ଼ି। ଆମେ ଯାଇ ପୂଜା କରି ଆସିଲା ପରେ ଘରେ ମହାଲକ୍ଷ୍ମୀ ଘରେ ପୂଜା କରି ବ୍ରତ ହାତରେ ବାନ୍ଧିବୁ।
ତ ବର୍ତ୍ତମାନ ମନ୍ଦିର ବି ଯିବ?
ହଁ।
ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
ହଁ, ଯାଉଛି। ଲୁଗାଟା ଟିକେ ପୂଜା କରିଦେଲେ ପିନ୍ଧି ହବ।
ଆମ ଆସନ ଟିକେ ଦିଅନ୍ତୁ।
ସ୍ୱସ୍ତି।
ଏଇଟା ପିନ୍ଧିକି ଆସିବି।
ହଁ। ଆରମ୍ଭ ଶୁଭାୟ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ନମସ୍କାର କରିବ। ତମ ସର୍ବ ମଙ୍ଗଳ ମଙ୍ଗଳ।
କିରଣ।
କିରଣ ଦାସାୟ ତସ୍ୟ କାୟିକ ବାଚିକ ମାନସିକ।
ଦତ୍ତ ଗୋଡ଼ ଦାସ ହେବେ ପରା।
ସେ କହିଲେ ମୁଁ ଦାସ ଲଗେଇବି। ତମସାଗ୍ରମତୁ ସୁବ୍ରତ।
ଆଉ ଏବେ ଦାସବାବୁ ଆସିକି ପହଞ୍ଚିଗଲେ ଅଫିସରୁ, ଯେହେତୁ ଖାଇବା ଟାଇମ୍ ହେଇଗଲାଣି। ଆଉ କ'ଣ ହେଲା, ଟାୟାର୍ଡ଼?
ଖରା କେତେ ହଉଛି ଜାଣିଛଟି? ପୂଜା ପୂଜା ସରିଗଲାଣି?
ହଁ, ସେମିତି ମାନେ ସକାଳେ ପୂଜା ହେଇକି ବ୍ରତ ପିନ୍ଧି ଦେଇଛି। ଆଉ ଏବେ ରୋଷେଇବାସ ଚାଲିଛି ଆଉ।
ଆଉ ବ୍ରତ କୋଉଠି ଦେଖିକି ପିନ୍ଧିଛ, କେମିତି? ପୁରା ନୂଆ ବୋହୂ ଆଉ। ଦେଖି, କୋଉଠି ବ୍ରତ ପିନ୍ଧିଛ? କଣ ହଳଦୀ ମରା ହେଇଛି?
ହଳଦୀରେ, ହଳଦୀ ପାଣିରେ ବୁଡ଼େଇକି ବନ୍ଧା ହେଲା। ଆଉ ନାଲି ବ୍ରତ ବନ୍ଧା ହେଲା, ଯେହେତୁ ମୋର ଏଟା ନୂଆ ବ୍ରତ ସେଥିପାଇଁ। ଆଉ ଅନ୍ୟମାନେ ଯେଉଁମାନେ ପୁରୁଣା ବ୍ରତ କରୁଛନ୍ତି, ସେମାନେ ଧଳା ବ୍ରତ ପିନ୍ଧିବେ।
ରେଡ଼ି ଆଉ। ଏ କ'ଣ ମୁଣ୍ଡିଆ ମରା ହେଲେ? ହଉ, ବୁଢ଼ୀଟେ ହେଇଥାଅ ପାଗଳ। ଏପଟେ ବୋଉ କ'ଣ କରୁଛି?
ହଁ, ସେଇଠି।
ତୋର କ'ଣ ଚାଲିଛି? ଶାଗ ଭଜା। ସିରିୟସ୍ ମୁଡ଼ରେ ଅଛି ରୋଷେଇ କରିବାରେ।
ହଁ ପରା, ଜଲ୍ଦି ଜଲ୍ଦି ରୋଷେଇ ସରିଲେ ପୁରା ନାଗି ଦିଆହବ। ମାଆଙ୍କ ପାଖରେ ନାଗି ଦିଆହେଲା ପରେ ତାପରେ ସମସ୍ତେ ଖାଇବେ।
ଆଚ୍ଛା, କଣ ଏପର୍ଯ୍ୟନ୍ତ ରୋଷେଇ କମ୍ପ୍ଲିଟ୍ ହେଇନି? ନାଗି ଦିଆ।
ନାଗି ଦିଆହଉଛି।
ଅନ୍ନ ଲାଗି ଖେଚେଡ଼ି, କ୍ଷୀରି, ଡାଲମା, ଶାଗ ଭଜା, ଖଟା।
ଏଇଟା ଭଲ ବ୍ରତ ପଡ଼ିଛି ସବୁଆଡ଼େ ସବୁଆଡ଼େ ଗୁରୁବାରକୁ ଦଶମୀ।
ନାହିଁ ଆଉ କଣ?
ପକେଇଲୁ, ପକେଇଦେଲୁ।
ଚାଲ, ଏବେ ସବୁ ଭୋଗ ଦିଆ ହେଇଗଲା।
ବଢିଆ ପୂଜାଟା ଆମର ନନା ବଢିଆ କଲେ।
ଇଶାଣଙ୍କ ପାଖରେ, ଅଗ୍ନି ପୂଜା, ବାରିଆଡ଼େ ଠାକୁରଙ୍କ ପାଖରେ ସବୁଆଡ଼େ ଦିଆ ହେଇଗଲା। ଚାଲ ଖାଇବା।
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଖାଇବା ପହଞ୍ଚିଯାଇଛି। ଆଜିର ଦିନରେ ଘିଅ ପଡ଼ିଛି, ବାକି ଡାଲମା, ଶାଗ, କ୍ଷୀରି। ଆଉ ତମର କ'ଣ ଭାତ ନାହିଁ?
ପିଠା।
ଭାତ ଖାଇବନି କି?
ଆଜି ବା ବ୍ରତ ବା, ପିଠା ଖାଇବି ଖାଲି। ମାନେ ପୁରୀ ବି ଖାଇପାରିବି, କିନ୍ତୁ ଭାତ ଖାଇବିନି। ଡାଲମା, ପିଠା, ଶାଗ ଭଜା ଖାଲି ଖାଇବି। ଆଉ କ୍ଷୀରି ବି ଖାଇପାରିବି।
ଇଚ୍ଛା ହଉନି ଭାତ ଖାଇବାକୁ?
ଟିକେ ଟିକେ ଇଚ୍ଛା ହେଉଛି, ହେଲେ ଖାଆନ୍ତିନି ନା, ସେଥିପାଇଁ।
ଆଚ୍ଛା, ହଉ, ତାହେଲେ ମୁଁ ଆଜି ଭାତ ଖାଇବି ନାଇଁ କି? ଆରେ, ସକାଳ ତ ପିଠା ହେଲା, ପୂଜା ହେଲା, ପୁଣି ଏବେ କ'ଣ କରୁଛ?
ଏଇଟା ବନା ହେଉଛି ସାହିରେ ବଣ୍ଟା ହବ ବୋଲି।
ସାହିରେ କ'ଣ ପାଇଁ?
ପ୍ରଥମ ସୁଦଶା ବ୍ରତ ତ, ସେଥିପାଇଁ। ଆଉ ମାମାଙ୍କର ଇଚ୍ଛା ବାଣ୍ଟିବା ପାଇଁ ଟିକେ ଆଉ।
ସେପଟେ ଛଣାଛଣି ଚାଲିଛି ପୁଣି। ହଉ, ଜଲ୍ଦି ଜଲ୍ଦି ସାରା ବାଣ୍ଟିବା ଆଉ।
ଦାସବାବୁ, କ'ଣ କରୁଛ ଏଠି?
ସ୍ପେଶିଆଲ ଚା ବନଉଛି ତମ ପାଇଁ ଆଉ ମାମା ପାଇଁ। ଦିନ ସାରା ଏତେ ସାରା କାମ କଲନି ନା, ତ ସେଥିପାଇଁ ଟିକେ ଚା ବନେଇ ଦଉଛି ଆଉ।
ଆଚ୍ଛା, ତାହେଲେ ତମେ ଆଜି ତାହେଲେ ସ୍ପେଶିଆଲ ଚା ତାହେଲେ ବନଉଥିବ ଆଜି ଆଉ, ନାଇଁ କି?
ଥରେ ପିଇବ, ଦିନ ସାରା ଯେତେ ବି କାମ କରୁଛ ସବୁ କୁଆଡ଼େ ପଳେଇବ।
ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଯେହେତୁ ସୁଦଶା ବ୍ରତ ଥିଲା, ଘରେ ଯାହା ବି ହେଲା ଆଉ ମୁଁ ଯାହା ବି କଲି, ତାକୁ ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ଆଣିବା ପାଇଁ ଚେଷ୍ଟା କରିଥିଲି। ତା ଭିତରେ ବି ଭୁଲ ତ୍ରୁଟି ଥିବ, ମୁଁ ଜାଣିଛି। ଆଉ ଆପଣମାନେ ଯେମିତି ସର୍ଟ ଭିଡ଼ିଓକୁ ଭଲ ପାଇବା ବହୁତ ସାରା ଦେଉଛନ୍ତି, ସେମିତି ଲଙ୍ଗ୍ ଭିଡ଼ିଓକୁ ବି ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବି ଚେଷ୍ଟା କରିବି ଆଗକୁ ଆଗକୁ ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓଟି ଏତିକି ଥିଲା, ରହିଲି, ଜୟ ଜଗନ୍ନାଥ।